ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ତେବେ ଯେଉଁ ସୂଚନା ମିଳିଛି ଯେ ଯିଏ ରହିଥିଲେ ଶ୍ୱେତାଙ୍କର ପୁରୁଷ ବନ୍ଧୁ, ତେବେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା କରିଛି ପୋଲିସ। ଶ୍ୱେତାଙ୍କ ବାବଦରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ପୋଲିସ ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଥିଲେ। ତେବେ ସୌମ୍ୟଜିତକୁ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଆବଶ୍ୟକ ପଡ଼ିଲେ ସୌମ୍ୟଜିତକୁ ପୁଣି ଥରେ ଡାକିକି ତାଙ୍କୁ ପୁଣି ଥରେ ଜେରା କରିପାରେ ପୋଲିସ। ମୃତ ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସୌମ୍ୟଜିତକୁ ଜେରା କରାଯାଇଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ତାଙ୍କୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ଶ୍ୱେତାଙ୍କ ଭାଇ କହିଛନ୍ତି। ସେମାନେ ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ଆଉ ଏହା ସହିତ ସୌମ୍ୟଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କାନ୍ଦି କାନ୍ଦି ଦାବି କରିଛନ୍ତି ଶ୍ୱେତାଙ୍କ ମା।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି। ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
କୋଉ ଦଫା କଣ?
306 ଆଇପିସିରେ କେସ୍ଟା ରୁଜୁ କରାଯାଇଛି।
କାହିଁକି ସାର୍? କାହିଁକି ସାର୍?
ଏଫଆଇଆର୍ ରିଭିଲ୍ କରୁଛି।
ରିଭିଲ୍ କରୁଛି ସାର୍। କ'ଣ 306 କହୁଛି ଆବେଟମେଣ୍ଟ ଟୁ ସୁଇସାଇଡ୍। ଜଣକୁ ଏଭଳି ପରିସ୍ଥିତି କରେଇ ଦିଆଗଲା ଯୋଉଥିପାଇଁ ସେ ମଲେ। କ'ଣ ଏଇଟା ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କ'ଣ ସେଇ ରିଲେଟେଡ୍ କ'ଣ ମିଳିଲାଣି? ଗୋଟେ ଅଡ଼ିଓ ଟେପ୍ ଏଇ ଭିତରେ ଆସିକି ପହଞ୍ଚିଲାଣି, ଯୋଉଥିରେ ସେ ତାଙ୍କ ଭିତରେ ଗୋଟେ କନଫ୍ରଣ୍ଟେସନ୍ ହେଉଛି, ଦି ଜଣ ଭିତରେ ଗୋଟେ ତିକ୍ତତା, ଲଭ୍ ନୁହେଁ, ଗୋଟେ ତିକ୍ତତା ରହିଛି।
ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସାର୍, ଯେହେତୁ କେସ୍ 306ରେ ହେଇଛି, ତ ବର୍ତ୍ତମାନ ପୋଲିସ ବୟଫ୍ରେଣ୍ଡକୁ ଆରେଷ୍ଟ କରିବ ନା ନୋଟିସ୍ କରି ତାକୁ ପଚରା ଉଚରା କରିବ?
ୟେସ୍।
ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏ ବିଷୟରେ ତଥ୍ୟ ଦେଇପାରିବୁ।